ମା କହିଛନ୍ତି ଅନ୍ଧ ଚକ୍ଷୁ ଦାନ କରିବ, ଅପୂଜିତ ପୁତ୍ର ଦାନ କରିବ, ଯାହା ମନ ଆସିବ ତା ଫଳ ଫଳିବ, ଆଉ ଅରୁଆ ହବ, ମା ଗଙ୍ଗା ଭୋଗ ହବ। ହଁ, ମୁଗ, ବିରି, କୋଳଥ ସବୁ ବୁଣା ହବ। 6 ବାର।
ଏ ବୁଦ୍ଧା ବାବା, ତମ ମୁହଁଟା କେତେ ହେଇଛି। ଏ ପାଣ୍ଡୁ। ଖାଲି ଭିଡିଓ କରିବା ଲାଗିଛନ୍ତି, କିଛି ତ ଜାଣିନାହାନ୍ତି। ଭିଡିଓ ଖାଲି କର, ନିଜର କର, ନିଜର କର। ନାଁଟା ଟିକେ କହିଦେ। ହାଏ, ମୁଁ ଗୁନା। ହାଏ ଗୁନା ବାବୁ।
କନ୍ୟାତ୍ରୀ ପଟେ କେହି ନାହାନ୍ତି, ସବୁ ତ ବରଯାତ୍ରୀ ପଟେ।
ଆପଣମାନେ ଅବିକା ଦେଖୁଥିଲେ ଠାକୁରଙ୍କର ଅବିକା ମେରୁ। ଆଉ ଫାଷ୍ଟରୁ ବି ମୁଁ ଆପଣମାନଙ୍କୁ କିଛି ଦେଖାଇ ପାରିନି, କାରଣ ମୁଁ ଟିକେ ଲେଟ୍ରେ ଯାଇଥିଲି, ଶୋଇପଡ଼ିଥିଲି। ଆଉ ମୁଁ ଆଶା କରୁଛି ମୁଁ ଆପଣମାନଙ୍କୁ ଯେତିକି ଦେଖେଇଲି ଢେର ଦେଖେଇଛି। ମାନେ ଅବିକା ମାନେ ସବୁ ଫଗୁ ମାନେ ସବୁ ସାଙ୍ଗମାନେ ମାରାମାରି କରିଦେଇଛନ୍ତି। ଅବିକା ଆପଣମାନେ ଦେଖିପାରୁଥିବେ ମୁହଁର ହାଲତଟା। ଆଉ ଅବିକା ଗାଧେଇକି ଅବିକା ଯିବା ପୁଣି ହେଇ ମନ୍ଦିରଠିକି। ଅବିକା ଠାକୁର ବି ଯାଇଛନ୍ତି ଗାଧେଇ ଚମ୍ପାନାଥପୁରୀ। ମୁଁ ଯାଉଛି ଏବେ ଘରେ ଗାଧେଇକି ଅବିକା ଯିବି ମନ୍ଦିରଠିକି। ଆମ୍ବ ହେରିକା ବି ମାନେ ଫିଙ୍ଗିବେ, ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଗାଧେଇକି ଆଗକୁ ଯିବା ଭାରି ମନ୍ଦିରଠିକି।